ନମସ୍କାର, ମୁଁ ନିରଞ୍ଜନ, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବଂ ଆଜି ସଂକ୍ରାନ୍ତି ଏବଂ ରଜ ସଂକ୍ରାନ୍ତି, ସେଥିପାଇଁ ଅଭିନନ୍ଦନ ଭଉଣୀମାନଙ୍କୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସୁଖମୟ ଏବଂ ଶାନ୍ତିମୟ ଓଡ଼ିଶା ହେଉ ଏବଂ ମହାମାରୀ କରୋନା ଅତି ଶୀଘ୍ର ଓଡ଼ିଶାରୁ ଏବଂ ସାରା ଭାରତରୁ ଦୂରେଇ ଦୂରେଇ ଯାଉ। ପୁଣି ହସି ଉଠୁ, ସମସ୍ତଙ୍କ ମନରେ ଖୁସି ଏବଂ ଧନ ଧନରେ ପରିପୂର୍ଣ୍ଣ ହଉ ଓଡ଼ିଶା ମୋର ଏବଂ ସାରା ଭାରତ। ଆପଣଙ୍କୁ ସଠିକ ଖବର ଜଣାଉଛି, ଆପଣ ସ୍ୱାଗତ କରି ଜଣାଉଛି ବଡ଼ ଖବର ଏରଞ୍ଚ ବଜାରରେ। ଆପଣ ଦେଖନ୍ତୁ ସିଧାସଳଖ ଏରଞ୍ଚ ବଜାରରେ କିଭଳି କୋଭିଡ ସମୟରେ, ରବିବାର କୋଭିଡ ସମୟରେ କିଭଳି ଚାହା ଦୋକାନରେ ବିସ୍ଫୋରଣ ହେଇଥିଲା ଏବଂ ଅଗ୍ନିକାଣ୍ଡ ହେଇଥିଲା, ଗ୍ୟାସ୍ ଦ୍ୱାରା ହେଇଥିଲା। ଅଚାନକ ଗ୍ୟାସ୍ ଲିକ୍ ହୋଇ ଦେଖନ୍ତୁ କିଭଳି ଗୋଟେ ଜଣେ ଲୋକ ଗାମୁଛା ପିନ୍ଧିଛନ୍ତି, ତାଙ୍କ ନାଁ କାଳିଆ ବେହେରା। ସେ କିଭଳି ଲକଡାଉନ ସମୟରେ, ସଟଡାଉନ ସମୟରେ କିଭଳି ସେ ଚାହା ଦୋକାନ ଖୋଲିଥିଲେ ଏବଂ ତାଙ୍କ ହାତରେ, ତାଙ୍କ ମୁଣ୍ଡରେ ଲାଗିଛି, ଆଘାତ ଲାଗିଛି। ଆପଣ ଦେଖୁଥିବେ କିଭଳି ମନକୁ ମନ ଦୋକାନ ଖୋଲିଥିଲେ। ଏବଂ ସବୁଠୁ ବଡ଼ କଥା ଯେ ନିଆଳି ଥାନା ଅଣ୍ଡରରେ ଯୋଉ ରହୁଛି କସଦା ଫାଣ୍ଡି, କସଦା ଫାଣ୍ଡି ପାଖରେ ଏରଞ୍ଚ ବଜାର, ଏରଞ୍ଚ ବଜାରରେ ଘଟଣାଟି ଘଟିଗଲା। କିଭଳି ଜାଣିପାରିଲେନି ପୋଲିସ ବାବୁ, ଅଧିକାରୀ କିଭଳି ଜାଣିପାରିଲେନି ଯେ ଦୋକାନ ଖୋଲା ରହୁଛି? ଆପଣଙ୍କୁ କହି ରଖୁଛି, ସିଧାସଳଖ ଦେଖନ୍ତୁ କ'ଣ ମଉସା ଜଣେ କହୁଛନ୍ତି ଏବଂ କିଭଳି ଦୋକାନ ଖୋଲିଥିଲେ, ତାଙ୍କ ଅବସ୍ଥା କ'ଣ ଏବଂ ତାଙ୍କ ସହିତ ଚାରି ଜଣ ମଧ୍ୟ ଗ୍ରାହକ ଥିଲେ, ତାଙ୍କର ମଧ୍ୟ କିଛି ଆଂଶିକ ଦୁର୍ଘଟଣା ହେଇଛି ଏବଂ ଆଂଶିକ କିଛି କ୍ଷତି ତାଙ୍କର ମଧ୍ୟ ହୋଇଛି। ସବୁଠୁ ବଡ଼ କଥା ସବୁଠୁ ଯେ କିଭଳି ପାଖ ଏରଞ୍ଚ ବଜାର ଅତି ନିକଟ ରହୁଛି କସଦା ଫାଣ୍ଡି, କେମିତି ଫାଣ୍ଡି ବାବୁ ଜାଣିପାରିଲେନି କିଭଳି ଚାଲୁଛି ଦୋକାନ, କେମିତି କିଭଳି ଖୋଲୁଥିଲା। ଏବଂ ଆପଣ କହି ରଖୁଛି ଯେ ବାରମ୍ବାର ଏଭଳି ଘଟଣା ଘଟୁଛି। ଅଭିଯୋଗ ମଧ୍ୟ ରହୁଛି ଯେ ଏରଞ୍ଚ ବଜାର ପୁରା ଖୋଲା ଖୋଲା ରହୁଛି ଏବଂ ତା ସହିତ କିଛି ନିଶା କାରବାର ମଧ୍ୟ ହେଉଛି ଏରଞ୍ଚ ବଜାର ହାଟ ମଧ୍ୟରେ ଏବଂ ପାଲି ଖେଳିବାର ଅଭିଯୋଗ ମଧ୍ୟ ରହୁଛି ଏଇ ଏରିଆରେ। କିଭଳି ଫାଣ୍ଡିବାଲା ଜାଣିପାରନ୍ତି ନା ଜାଣି ଶୁଣି ଏଭଳି କରୁଛନ୍ତି ନିଆଳି ଅଧିକାରୀ ଯୋଉ ରହୁଛନ୍ତି? ବଡ଼ ପ୍ରଶ୍ନ କରୁଛି, ଏ ଯୋଉ ବଡ଼ ପ୍ରଶ୍ନ କରୁଛି ଯେ କିଭଳି ଜାଣିପାରୁନାହାନ୍ତି ନା ଜାଣତରେ ଏଭଳି କାମ କାର୍ଯ୍ୟ କରୁଛନ୍ତି, ସେ ବଡ଼ ପ୍ରଶ୍ନ ଏ ଅଞ୍ଚଳରେ ପାଲଟୁଛି। ଆପଣଙ୍କୁ ସିଧାସଳଖ ଦେଖାଉଛି ଭିଜୁଆଲ, ଦେଖନ୍ତୁ ଏରଞ୍ଚ ବଜାରର ଦୃଶ୍ୟ, କିଭଳି ଚାଲିଛି ଦୋକାନ ଖୋଲା। କୋଭିଡ ମହାମାରୀ କୋଭିଡ ଗାଇଡଲାଇନ ମାନୁନାହାନ୍ତି, ଶନିବାର ରବିବାର ଖୋଲୁଛନ୍ତି। ରବିବାର ସନ୍ଧ୍ୟାରେ ଘଟଣା ଘଟିଥିଲା ଏଇ ଘଟଣାଟି। ଦେଖନ୍ତୁ ସିଧାସଳଖ ଭିଡିଓ, କିଭଳି ଚାହା ଦୋକାନ ବିସ୍ଫୋରଣ ହୋଇଥିଲା ଏବଂ ଅଗ୍ନିକାଣ୍ଡରେ କ୍ଷତି ଘଟିଛି। ଇଏ ହେଉଛି ଏରଞ୍ଚ ବଜାର। କିଭଳି ପ୍ରଶାସନ ଅଜାଣତରେ କି ଜାଣତରେ ଏଇଟା ହେଉଛି। ସରକାରଙ୍କୁ ଅନୁରୋଧ ଯେ କାର୍ଯ୍ୟାନୁଷ୍ଠାନ କରନ୍ତୁ ଯଥା ଶୀଘ୍ର ଯେ ଜାଣିଶୁଣି ଦୋକାନ ଖୋଲା ହେଉଛି ଆଉ କିଛି ଅଧିକାରୀ ମଧ୍ୟ ରହୁଛନ୍ତି ଏଥିରେ ସମ୍ପୃକ୍ତ।
ଘର?
ଏରଞ୍ଚ।
ଜିଲ୍ଲା?
କଟକ।
କ'ଣ ହେଲା ଏମିତି ଆପଣଙ୍କର ହେଲା?
ଗ୍ୟାସ୍ ତ ବହୁତ ଦିନ ଥୁଆ ହେଇଥିଲା, ଲଗେଇବାରେ ଏମିତି ବଷ୍ଟ ହେଲା ଆଉ।
ଏଁ?
ବହୁତ ଦିନ ହେଲା ଥୁଆ ହେଇଥିଲା, 2 ମାସ ହେଲା।
2 ମାସ ହେଲା, ତାପରେ?
ତାପରେ ଲଗେଇବାରୁ।
ଆରେ, କ'ଣ ପାଇଁ ଲଗେଇଥିଲେ?
ମାନେ ଘରେ ରୋଷେଇ କରିବା ପାଇଁ ଆଉ।
ଘରେ? ଆଚ୍ଛା, ହଉ, ଠିକ୍ ଅଛି।
ନମସ୍କାର, ମୁଁ ନିରଞ୍ଜନ, ନିରଞ୍ଜନ ୟୁଟ୍ୟୁବକୁ ସ୍ୱାଗତ କରୁଛି ଏବଂ ସଠିକ୍ ଖବରକୁ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି। ଦେଖନ୍ତୁ ଯେ ଆପଣଙ୍କୁ କହିବା ଗୋଟେ ତାର୍ଜବ ରହୁଛି ଯେ ତାର୍ଜବ କ'ଣ କି ରହୁଛି ଯେ ରବିବାର ସନ୍ଧ୍ୟାବେଳେ ଯେଉଁ ଘଟଣାଟା ଘଟିଯାଇଛି ଏରଞ୍ଚରେ, କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଏବଂ ନିଆଳି ବ୍ଲକର ଏରଞ୍ଚ ବଜାର। ଆପଣ ଜାଣିଥିବେ ଏରଞ୍ଚ ହାଟ ରହୁଛି ଏବଂ ବଜାର ରହୁଛି, ଜନଗହଳି ମଧ୍ୟ ରହୁଛି ସେ ଜାଗାରେ। କୋଭିଡ଼ ପରେ ମଧ୍ୟ କଟକଣା ମଧ୍ୟ ଦୋକାନ ଖୋଲୁଛି ଏବଂ ବେପାର ମଧ୍ୟ କିଛି କରୁଛନ୍ତି। ତାପରେ ଅଭିଯୋଗ ଅଛି, ହାଟରେ ମଧ୍ୟ ପାଲି ମଧ୍ୟ ଖେଳ ହେଉଛି, ଅଭିଯୋଗ ଅଛି ଏବଂ ନିଶା କାରବାରରେ ମାହିର ରହୁଛି ଏରଞ୍ଚ। ଏରଞ୍ଚର ଭିଜୁଆଲ ଆପଣଙ୍କୁ ଦେଖାଉଛି, ସାଇଡ଼୍ ସ୍କ୍ରିନ୍ ଦେଖୁଥିବେ ଏରଞ୍ଚର ଭିଜୁଆଲ। ଏବଂ ଯେଉଁ ଘଟିଗଲା ଘଟଣା, ରବିବାର ଘଟଣା ଘଟିଗଲା ସନ୍ଧ୍ୟା ସମୟରେ ଯେଉଁ ଘଟଣାଟି ଘଟିଛି, ଆପଣ ଜାଣିଥିବେ ଯେ କିଭଳି ସଟ୍ଡାଉନରେ, ରବିବାର ସଟ୍ଡାଉନରେ କିଭଳି ଫାଣ୍ଡି ଅଧିକାରୀଙ୍କ ଅଜାଣତରେ ଚାହା ଦୋକାନ, କାଳିଆ ବେହେରା ଗୋଟେ ଚାହା ଦୋକାନ ମଉସା ଜଣେ ଖୋଲିଥିଲେ, କାଳିଆ ବେହେରା ଗୋଟେ ବ୍ୟକ୍ତି ଖୋଲିଥିଲେ ଦୋକାନ। କିଭଳି ଜାଣିପାରିଲେନି ଅଧିକାରୀ, ବଡ଼ ଆଶ୍ଚର୍ଯ୍ୟର କଥା ଯେ ତାଙ୍କ ଦୋକାନ ଖୋଲା ହେଇଥିଲା ଏବଂ ଚାରିଜଣ କଷ୍ଟମର ଥିଲେ ଏବଂ ସିଏ ଥିଲେ। ଗ୍ୟାସ୍ ବିସ୍ଫୋରଣ, କ୍ଷମା କରି, ବିସ୍ଫୋରଣ ହେଇନି, ଗ୍ୟାସ୍ ଲିକ୍ ହୋଇ ତାଙ୍କୁ ଲାଗିଥିଲା, ଆଘାତ ଲାଗିଥିଲା ଏବଂ ପୋଡ଼ି ଯାଇଥିଲେ, ତାଙ୍କ ମୁଣ୍ଡ ହାତ ପୋଡ଼ିଯାଇଥିଲା, ସ୍କ୍ରିନ୍ ଦେଖୁଥିବେ, ପଡ଼ିଥିଲା। ଏବଂ କିଭଳି ଜାଣିପାରିଲେନି ପୋଲିସ ପ୍ରଶାସନ, ଏତେ ଫାଇନ୍ ପରେ ଏବଂ ତାଗିଦ ପରେ କିଭଳି ଲୋକ ଖୋଲୁଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପୋଲିସ ବାବୁଙ୍କ କିଭଳି କାର୍ଯ୍ୟ ରହୁଛି ଏବଂ କିଭଳି ତାଗିଦ ରହୁଛି, ତ ଆଶ୍ଚର୍ଯ୍ୟ ଆପଣ ହେଉଥିବେ କିଭଳି ଅଜାଣତରେ ଖୋଲୁଛି ଦୋକାନ, ବଜାର ଖୋଲୁଛି, କିଭଳି ଏଡ଼େ ବଡ଼ ଘଟଣା ଘଟିଗଲା ଏବଂ ତାଙ୍କୁ ଗ୍ୟାସ୍ରେ ତାଙ୍କର ପୋଡ଼ିଯାଇଛି, ଦେହ ପୋଡ଼ିଯାଇଛି। ତାପରେ ଚାହା ଦୋକାନ କିଭଳି ଖୋଲିଥିଲା, ଚାରିଜଣ ଥିଲେ, ସେ ବି ଇଞ୍ଜୋର୍ଡ଼ ହୋଇଛନ୍ତି, ଏଇଟା ପ୍ରମାଣ ରହୁଛି। ଏବଂ କିଭଳି ଚାହା ଦୋକାନ ଖୋଲୁଥିଲେ 4ଟା 5ଟା ସମୟରେ, 5:30, 5ଟାରୁ 5:30 ସମୟରେ ତାଙ୍କର ଏଭଳି ଘଟଣା ଘଟିଲା ଏବଂ ଇଞ୍ଜୋର୍ଡ଼ ହେଲେ, ମେଡ଼ିକାଲ ଗଲେ। ବଡ଼ ପ୍ରଶ୍ନ ଯେ କିଭଳି ଜାଣିପାରୁନାହାନ୍ତି ଅଧିକାରୀ, ପ୍ରଶାସନ ଜାଣିପାରୁନାହାନ୍ତି ଯେ ଦୋକାନ ଖୋଲା ରହୁଛି ଏବଂ ଚାହା ବେପାର ରବିବାର ସବୁ କରାଯାଉଛି 4ଟା 5ଟା ମଧ୍ୟରେ। ଯେ ମୁଁ ମଧ୍ୟ ଦେଖିଛି ଏରଞ୍ଚ ବଜାର ଖୁଲାସା ଖୋଲା ରହୁଛି, ସବୁ ସମୟରେ, ସବୁ ମୁହୂର୍ତ୍ତରେ ଚାଲିଛି ବେପାର। କିନ୍ତୁ ଏଠି ବଡ଼ ପ୍ରଶ୍ନ ଯେ ଫାଇନ୍ ହେଉଛି କାହା ପାଇଁ? ଫାଇନ୍ ହେଉଛି କାହା ପାଇଁ? କେଉଁମାନେ ଫାଇନ୍ ଦେଉଛନ୍ତି? ଯେ ସାମାନ୍ୟ ମାସ୍କ ଜଣେ ନ ପିନ୍ଧିଲାକୁ ତାକୁ ଫାଇନ୍ କରୁଛନ୍ତି। ଯେହେତୁ ଫାଇନ୍ କରୁଛନ୍ତି ସମସ୍ତ ପୋଲିସ ବାବୁ, ସ୍ୱାଗତ। ଆମର ଗୋବିନ୍ଦପୁର ପୋଲିସ, ତାଙ୍କୁ ମଧ୍ୟ ଭଲ ସ୍ୱାଗତ। ଦେଖନ୍ତୁ, ଗୋବିନ୍ଦପୁର ଗାଇଡ଼ଲାଇନ୍ ଠିକ୍ ଅଛି, ପୋଲିସ ପ୍ରଶାସନ ଠିକ୍ କାମ କରୁଛନ୍ତି ଏବଂ ମହୋଦୟ ଯେଉଁ ଅଛନ୍ତି ନାୟକ ବାବୁ କାମ କରୁଛନ୍ତି ଏବଂ ସଡ଼ିଂ ସାର୍ ଯେଉଁ ଅଛନ୍ତି ବଢ଼ିଆ କାର୍ଯ୍ୟ କରୁଛନ୍ତି। ତାଙ୍କ ନାଁ ଆପଣଙ୍କୁ କହୁଛି ଯେ ଆଖପାଖ ଅଞ୍ଚଳରେ ପରିଚିତ ଅଛନ୍ତି ସାର୍, ଭଲ ସାର୍, ଭଲ କାର୍ଯ୍ୟ ମଧ୍ୟ କରୁଛନ୍ତି ଏବଂ ତାକୁ ଲିଭଉଛନ୍ତି। ସୁଶାନ୍ତ ଷଡ଼ଙ୍ଗୀ ସାର୍, ତାଙ୍କୁ ମୋର ଆନ୍ତରିକ ପ୍ରଣାମ ଯେ ବଢ଼ିଆ କାର୍ଯ୍ୟ କରୁଛନ୍ତି ଆମ ଅଞ୍ଚଳରେ, ଆମ ଗୋବିନ୍ଦପୁର ଥାନା ପାଇଁ ବଢ଼ିଆ। ଏଭଳି ପୋଲିସ ଯଦି ରୁହନ୍ତେ ଅଞ୍ଚଳରେ ବୋଧେ ବହୁତ ଆଗାନ୍ତା, ବହୁତ କିଛି ହୁଅନ୍ତା। ସୁଶାନ୍ତ ସାର୍ଙ୍କୁ ମୋ ନିରଞ୍ଜନ ୟୁଟ୍ୟୁବ୍ ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ପ୍ରଣାମ କରୁଛି। ସାର୍ ଯଦି ଦେଖୁଥିବେ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ ସାର୍, ଯେଭଳି କାମ କରୁଛନ୍ତି। ନାୟକ ସାର୍ ମଧ୍ୟ କରୁଛନ୍ତି, ଅନାମ ଚରଣ IIC ଯେଉଁ ଅଛନ୍ତି ବଢ଼ିଆ କାମ କରୁଛନ୍ତି ଏବଂ ସୁଶାନ୍ତ ସାର୍ OIC ଅଛନ୍ତି, ନୂତନ OIC ଅଛନ୍ତି। ଯେହେତୁ OIC post ଥିଲା, ବର୍ତ୍ତମାନ IIC post Gobindpur ହେଇଗଲା। ବର୍ତ୍ତମାନ ବଡ଼ ପ୍ରଶ୍ନ ଯେ କିଭଳି, ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଗୋବିନ୍ଦପୁର ପୋଲିସ ଯେଉଁ ମ୍ୟାଡ଼ାମ୍ ରହୁଛନ୍ତି, ନୂଆ ଆସିଛନ୍ତି, ସେ ଭଲ ଭଲ କାର୍ଯ୍ୟ କରୁଛନ୍ତି। ତାଙ୍କ ସହିତ ଯେଉଁ ଅଛି, ଆଗରୁ ଚିନ୍ମୟୀ ମ୍ୟାଡ଼ାମ୍ ଥିଲେ, ଭଲ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ଇଏ ଯେଉଁ ଅଛନ୍ତି କାର୍ଯ୍ୟ ଭଲ କରୁଛନ୍ତି। ଯେ ନିଆଳିରେ ବାରମ୍ବାର ଗୋମାଂସଠୁ ଆରମ୍ଭ କରି ସବୁଥିରେ ଘୋଟାଲା, ସବୁଥିରେ ରହୁଛି ଯେ ସରକାରଙ୍କ ପାଖକୁ କେମିତି ଯାଇପାରୁନି। ଯଦି ମହୋଦୟ ସରକାର ଦେଖୁଥିବେ, କୌଣସି ଅଫିସର ଦେଖୁଥିବେ ମୋ ୟୁଟ୍ୟୁବକୁ, ଭଲ ଭାବରେ ଦେଖନ୍ତୁ ଆଜ୍ଞା, ନିଆଳିରେ ଘୋଟାଲା ଚାଲିଛି, ନିଆଳି ଥାନାଠୁ ଆରମ୍ଭ କରି ଫାଣ୍ଡି ପର୍ଯ୍ୟନ୍ତ ଘୋଟାଲା ଚାଲିଛି। ଯଦି ଆପଣ ଦୟାକରି ଇନକ୍ୱାରି କରିବେ କିମ୍ବା ଗୋଟେ ଗରିବ ଲୋକକୁ ସାହାଯ୍ୟ ଦେବା ପରିବର୍ତ୍ତେ ପୋଲିସ ବାଲା ପଇସା ନେଉଛନ୍ତି, ତାକୁ ବ୍ୟବହାର ଖରାପ କରୁଛନ୍ତି। ନିଆଳିର କେବଳ ନିଆଳି ଥାନା, ଗୋଟିଏ ନିଆଳି ଥାନା, ଆଉ ସବୁ ଜାଗାରେ ଠିକ୍ ଅଛି, ଭଲ କାର୍ଯ୍ୟ କରୁଛନ୍ତି ପୋଲିସ ବାଲା, ତାଙ୍କୁ ଗୋଟେ ଗୋଟେ ପ୍ରଣାମ। ଯେହେତୁ ପୋଲିସର ଗୋଟେ ରହୁଛି କୋଭିଡ଼ ସମୟରେ ଯେ ସେମାନେ ନଥିଲେ କୋଭିଡ଼ ବୋଧେ ବ୍ୟାପି ସାରନ୍ତାଣି। ଯାହା ତାଙ୍କର ପ୍ରଥମ ହାତ ଯେ ସେମାନେ ଲୋକମାନଙ୍କୁ ସଚେତନତା ଫାଇନ୍ କରୁଛନ୍ତି, ତାଙ୍କୁ ଡରଉଛନ୍ତି, ଯାହା ହଉ ବଢ଼ିଆ ବଢ଼ିଆ କାର୍ଯ୍ୟ। କିନ୍ତୁ ଏ ନିଆଳି ପୋଲିସ ବାବୁ କ'ଣ କରୁଛନ୍ତି ଟିକେ ଦେଖନ୍ତୁ, ଭଲ ଭାବରେ ପରୀକ୍ଷା କରନ୍ତୁ ଯେ କିଭଳି କରୁଛନ୍ତି ଏଭଳି କାର୍ଯ୍ୟ, ଯେଭଳି କେହି କରିବେନି। ଦେଖନ୍ତୁ କିଭଳି ଖୁଲାସା ଗୋଟେ ଯଦି ଜଣେ ଯାଉଛି ଫାଣ୍ଡି କିମ୍ବା ଥାନାକୁ, ତାକୁ କିଭଳି ଚର୍ଚ୍ଚା କରାଯାଉଛି, କିଭଳି କମ୍ପ୍ରମାଇଜ୍ କରାଯାଉଛି, କିଭଳି କ'ଣ କରାଯାଉଛି, ଆପଣଙ୍କ ସାମ୍ନାରେ ଭିଡ଼ିଓ ରହୁଛି। କି କ'ଣ ପାଇଁ ବାରମ୍ବାର ବଜାର ଘାଟ ଖୋଲୁଛି ଏରଞ୍ଚ, ବାରମ୍ବାର ବାରମ୍ବାର ଏରଞ୍ଚ ବଜାର ଖୁଲାସା ଚାଲୁଛି ଏବଂ ପୋଲିସ ଏଥିପ୍ରତି ଧ୍ୟାନ କ'ଣ ପାଇଁ ଦେଉନାହାନ୍ତି? ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ଜାଣୁଛନ୍ତି ଦୋକାନ ଖୋଲୁଛି ଏବଂ ଜାଣତରେ ଖୋଲୁଛି ଏବଂ ବିସ୍ଫୋରଣ, ଯେଉଁ ବିସ୍ଫୋରଣଟି ହେଲା, ଯେଉଁ ଗ୍ୟାସ୍ ଲିକ୍ ହେଲା, କ'ଣ ପାଇଁ ହେଲା ଏବଂ ଇଞ୍ଜୋର୍ଡ଼ ହେଲେ, ଯଦି ବାଇଚାନ୍ସ ଗ୍ୟାସ୍ଟି ବିସ୍ଫୋରଣ ହେଇଥାନ୍ତା, କିଛି କେତେ ଲୋକ କ୍ଷତି ହେଇଥାନ୍ତେ, ଏ ଜବାବ ଦେଇଥାନ୍ତେ କିଏ? ସରକାର ଉପରେ ଥୁଆଇଥାନ୍ତା ଯେ ସରକାର ଭୁଲ କଲେ। ସରକାର କ'ଣ, ସରକାର କହିଦେଲେ ଦୋକାନ ଖୋଲିବା ପାଇଁ, ଦୋକାନ ଖୋଲା ରହୁଛି। ଇଏ ହେଉଛି ପୋଲିସର କାମ, ପୋଲିସ ନିଆଳି ପୋଲିସର କାମ ଯେ କେଉଁଠି ଖୋଲୁଛି, କ'ଣ କରୁଛି, ତାକୁ ତର୍ଜମା କରିବେ ଏବଂ ତାକୁ ଦେଖିବେ। ଏସବୁ ନ କରି କେବଳ ଫାଇନ୍ କଲେ କିଛି ହେବନି ଆଜ୍ଞା। ଆପଣ ଦେଖନ୍ତୁ କେତେ କୋଉଠି ଦୋକାନ ଖୋଲିଛି, ଆଜି ଦୋକାନଟା ଖୋଲିଥିଲା ବୋଲି ଏଭଳି ହେଲା, ତ ଆପଣ ସେଥିପାଇଁ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ ଗରିବ ଲୋକକୁ ଦୋକାନୀ ବାଲା ଖାଇବାକୁ ଦେଉଛି, ଠେଲା ଗାଡ଼ି, ତାକୁ ଫାଇନ୍ କରିବେ। ଲୋକ ଗୋଟେ ଚାଲିକି ଯାଉ, ତାକୁ ଫାଇନ୍ କରିବେ। ସାଇକେଲ ନେଇକି ଯାଉ, ଫାଇନ୍ କରିବେ। ଏଭଳି କଲେ ଆଜ୍ଞା ଦୁର୍ନୀତି ଯିବନି, ଦୁର୍ନୀତି ବଢ଼ିବ। ଇଏ ହେଉଛି ପରିଷ୍କାର ଭିଡ଼ିଓ, ପରିଷ୍କାର। ମୁଁ ସରକାରଙ୍କୁ ଦୋଷ ଦେଉନି, ସରକାରଙ୍କୁ ଗୋଟେ ଦେଖାଉଛି, ଦେଖାଇବାକୁ ଚାହୁଁଛି, ସରକାର ଅଣଦେଖା କଥାଟାକୁ ଦେଖାଇବାକୁ ଚାହୁଁଛି ଯେ।